ଆସନ୍ତା 2ରୁ 3 ବର୍ଷ ଭିତରେ Odisha Power Transmission Corporation Limited ବା ଓପିଟିସିଏଲ୍ରେ 1500ରୁ 1800 ଲୋକଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। କେବଳ ଓପିଟିସିଏଲ୍ ନୁହେଁ, ଏହା ସହିତ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ନିଯୁକ୍ତି ଦେବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱରରେ ଓପିଟିସିଏଲ୍ରେ 258 ଜଣ ବୈଷୟିକ କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 2018 ସୁଦ୍ଧା ରାଜ୍ୟରେ ଗ୍ରିଡ୍ ସବଷ୍ଟେସନର ସଂଖ୍ୟା 167କୁ ବୃଦ୍ଧି କରାଯିବ। ଆସନ୍ତା 3 ବର୍ଷ ଭିତରେ ଆଉ 500ଟି ନୂଆ ସବଷ୍ଟେସନ ନିର୍ମାଣ କରାଯିବ, ଯାହାଫଳରେ ଗ୍ରାହକମାନଙ୍କୁ ଉତ୍ତମ ମାନର ବିଜୁଳି ମିଳିବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବୁଧବାର ଭୁବନେଶ୍ୱର ଜୟଦେବ ଭବନ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ବିଭାଗୀୟ ସଚିବ ରାଜେଶ ବର୍ମା, ଓପିଟିସିଏଲ୍ର ସିଏମ୍ଡି ହେମନ୍ତ ଶର୍ମା ପ୍ରଭୃତି ଉପସ୍ଥିତ ଥିଲେ।
I am delighted that so many young recruits have gained employment in the energy sector at today's function.
258 ଜଣ ଟେକ୍ନିସିଆନକୁ ଆମେ ଆପଏଣ୍ଟମେଣ୍ଟ ଦେଲୁ ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଡ୍ରାଇଭ୍ ଅଛି ଯେ ମାସିଭ୍ ଏମ୍ପ୍ଲୟମେଣ୍ଟ କରାଯିବ, ଓପିଟିସିଏଲ୍ ଉପରେ ଟାର୍ଗେଟ୍ ଦେଇଛନ୍ତି ଆରାଉଣ୍ଡ 1500 ଟୁ 1800, ଯେଉଁଟା ଆମର ସାଙ୍କସନ୍ ବି ଅଛି। ଆମେ ବହୁତ ଜଲ୍ଦି ତାଙ୍କୁ ଆମେ କରିବୁ ଟେକ୍ନିକାଲ ଆପଏଣ୍ଟମେଣ୍ଟସ୍ ଯେଉଁ ଟେକ୍ନିସିଆନମାନଙ୍କୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଯେଉଁ ଆମର ଓପିଟିସିଏଲ୍, ଆପଣ ଜାଣିଥିବେ, ଲାଷ୍ଟ 2 ଇୟର୍ସ ହେଲାଣି best rated thermal I mean transmission ନେଟୱାର୍କରେ ଅଛି, ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି। ତାକୁ କେମିତି ଆହୁରି ବେଟର୍ କରିକି ଆମର ଯେଉଁ ମାନଟା ଅଛି ରକ୍ଷା କରିବା ପାଇଁ ଯେଉଁ ଟେକ୍ନିକାଲ କଟିଂ ଏଜ୍ ଟେକ୍ନୋଲୋଜି ନେଇକି ଯେଉଁ ଟେକ୍ନିକାଲ ଲୋକମାନଙ୍କୁ ଆମେ ନେବାକୁ ଚାହିଁଛୁ, ତାକୁ ଆମେ ପୂରଣ କରିବୁ।
ଟାର୍ଗେଟ୍ ରହିବ କି ଯେ ଆମର ଓଡ଼ିଶାରେ 24x7 hour ଆମର ବିଜୁଳିଟା ରହୁ। ଯେ ପୂର୍ବରୁ ବହୁତ ଅସୁବିଧା ହେଉଥିଲା କି ସବୁ ଜାଗାରେ ବିଜୁଳି ରହୁନଥିଲା। ତ ଆମେ ଚାହୁଁଛୁ କି ଆମର ଏଇ ଯେଉଁ ଓପିଟିସିଏଲ୍ର ଇଏ ଦ୍ୱାରା ଆମେ କ'ଣ କରିବୁ, 24 and 7 hour ସବୁ ଜାଗାରେ ରଖିବାକୁ ଚେଷ୍ଟା କରିବୁ କି ଲୋକମାନଙ୍କୁ କିଛି ଅସୁବିଧା ନ ହେଉ, କି ଲୋକମାନେ ଯେଉଁ ହଇରାଣ ହେଉଥିଲେ କି ବିଜୁଳି ନାହିଁ, ଏମିତି ହେଉଛି, ପଢ଼ି ପାରୁନାହାନ୍ତି ପିଲାମାନେ, ବହୁତ ଅସୁବିଧା ହେଉଥିଲା, ଗାଁ ଗହଳିରେ ମଧ୍ୟ ବିଜୁଳି ନଥିଲା। ତ ଆମେ ଏ ଓପିଟିସିଏଲ୍ର ଇଏରେ ଏଇଆ ଚାହୁଁଛୁ କି 24 and into 7 hour ଓପିଟିସିଏଲ୍ର ସମସ୍ତଙ୍କୁ ବିଜୁଳି ଯୋଗାଯାଉ। ଆଉ ଆମେ ଚେଷ୍ଟା କରିବୁ କି ସବୁମାନେ ଯେତିକି ଓଡ଼ିଶାବାସୀଙ୍କୁ ନିୟମିତ ଭାବରେ ବିଜୁଳି ଇଏ।